ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଦୋଳାରେ ବୁହା ହେଇଛନ୍ତି ରୋଗୀ ଏବଂ ଗୋଟିଏ 2 କିଲୋମିଟର ନୁହେଁ, 7 କିଲୋମିଟର ଦୂର ବୋହି ନେଇଛନ୍ତି ସମ୍ପର୍କୀୟ।
ଆଚ୍ଛା।
ଗଞ୍ଜାମ ପାତ୍ରପୁର ବ୍ଲକ ତରମଣ୍ଡା ଗାଁର 65 ବର୍ଷୀୟ କୋରା କାର୍ଜି ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ନେବାକୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି।
ଛଅ ଛଅ 7 କିଲୋମିଟର ଧରିକି ଆସିଛ, ପେସେଣ୍ଟ କୋଉଠି? ମେଡ଼ିକାଲ ନେବା ପାଇଁ।
10 ଦିନ ପୂର୍ବରୁ ଜଙ୍ଗଲରୁ କାଠ ଆଣୁଥିବା ସମୟରେ ପଥରରୁ ଖସି ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା।
ତମର RD road ପ୍ଲାନିଂ ଅଛି ପରା ଆଜ୍ଞା?
ପାତ୍ରପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ହାଡ଼ ଭାଙ୍ଗି ଯାଇଥିବାରୁ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେଇଥିଲେ ଡକ୍ଟର ଏବଂ ରାସ୍ତା ନଥିବାରୁ ଯାତାୟାତ ଅସୁବିଧା ଲାଗି ରହିଛି।
ପହଞ୍ଚିନି। ହଉ ହଉ, ଠିକ୍ ଅଛି।
ତେବେ ବିଶେଷ କରି ବର୍ଷାରେ ମାଟି ଧୋଇ ରାସ୍ତା ନଷ୍ଟ ହୋଇଯାଉଛି।
ଆଜ୍ଞା, ଏଇଟା କୋଉଠି ପେସେଣ୍ଟଟା?
ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ବି ନାହିଁ।
ତରମଣ୍ଡା।
ଏଭଳି ସ୍ଥିତିରେ ଗ୍ରାମବାସୀ ମିଶି ତାଙ୍କୁ ଦୋଳାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ।
ଆଚ୍ଛା। ଛଅ ଛଅ ସାତ କିଲୋମିଟର ଧରିକି ଆସିଛ, ପେସେଣ୍ଟ କୋଉଠି?
ଆମ୍ବୁଲାନ୍ସରେ ପାତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ବୀରୋତ୍ତମ ଯୋଡ଼ି ହେଉଛନ୍ତି।
ମେଡ଼ିକାଲ ନେବା ପାଇଁ।
ବୀରୋତ୍ତମ, ଇଏ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ରକୁ ଦର୍ଶାଉଛି, ଯୋଉଠି କେମିତି ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ ଏବଂ ଗୋଟିଏ 2 କିଲୋମିଟର ନୁହେଁ, ରୋଗୀ ଜଣଙ୍କୁ 7 କିଲୋମିଟର ଦୋଳାରେ ବୋହିକି ନେଇଛନ୍ତି ହସ୍ପିଟାଲ ନେବା ପାଇଁ।
ପହଞ୍ଚିନି। ହଉ ହଉ, ଠିକ୍ ଅଛି। ଆଜ୍ଞା, ଏଇଟା କୋଉଠି ପେସେଣ୍ଟଟା?
ହଁ ଶଶୀ, ଦେଖନ୍ତୁ, ନିହାତି ଦେଖିବାକୁ ଗଲେ ଯୋଉ ଗ୍ରାଉଣ୍ଡ ଜିରୋରୁ ଆମେ ଯୋଉ ଛବିରେ ଦେଖଉଥିଲୁ କିପରି ଗୋଟିଏ ରୋଗୀକୁ ଯେହେତୁ ଗ୍ରାମକୁ ରାସ୍ତା ନଥିବା ହେତୁ କିପରି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 7 କିଲୋମିଟର ବୁହା ହେଲା ପରେ ଯାଇ ସେମାନେ ପହଞ୍ଚି ପାରୁଛନ୍ତି ଆମ୍ବୁଲାନ୍ସ ଠାରେ।
ତରମଣ୍ଡା।
ମୋଟାମୋଟି କହିବାକୁ ଗଲେ ଯୋଉ ଗଞ୍ଜାମ ଗଜପତି ସୀମାନ୍ତ ଯାହା ରହିଛି, ଆମର ପାତ୍ରପୁର ବ୍ଲକର ଯୋଉ ଆଙ୍କୁଲି ପଞ୍ଚାୟତର ବହୁତ ଗାଁ ଏମିତି ଅଛି ଯୋଉ ଗାଁକୁ ରାସ୍ତା ବି ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ନାହିଁ। ଏବଂ ଯୋଉ ଯାହା ରହିଥିଲା ଯୋଉ 65 ବର୍ଷୀୟ କୋରା କାର୍ଯ୍ୟଙ୍କୁ, ଯୋଉ ତରମୁଣ୍ଡା ଗ୍ରାମର ଯୋଉ କୋରା କାର୍ଯ୍ୟ ଯିଏ ଥିଲେ, ହଠାତ୍ ତାଙ୍କ ଗୋଡରେ କିଛି ଗୋଟେ ପଥର ଖସି ସେ ଆଘାତ ପାଇଥିଲେ ଏବଂ ସେ ସାଇ ପଡିଶାଙ୍କୁ ଯେତେବେଳେ କହିଥିଲେ ତ ସେମାନଙ୍କୁ ଚିକିତ୍ସା ପାଇଁ ଯେତେବେଳେ ବାହାରକୁ ନେବା ପାଇଁ ସେମାନେ କହିଲେ ତ ନିହାତି ଆମ୍ବୁଲାନ୍ସକୁ ସେମାନେ ଯୋଗାଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସ 7 କିଲୋମିଟର ଦୂରରେ ହିଁ ରହିଥିଲା ଗ୍ରାମରୁ। ଗ୍ରାମର ଯୋଉ ଯାହା ଥିଲା ଯୋଉ କମ୍ପ୍ୟୁଟର ଗାଁ ଯାହା ସେ କମ୍ପ୍ୟୁଟର ଗାଁକୁ ଯିବାକୁ ହେଲେ 7 କିଲୋମିଟର ପାଦ ଚଲା ରାସ୍ତାରେ ସେମାନେ ଦୋଳା ଏକ 4 ଜଣ ହୋଇକି ଗୋଟେ ଦୋଳାରେ ବୋହି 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 7 କିଲୋମିଟର ନେଇଥିଲେ।
ତରମଣ୍ଡା। ଆଚ୍ଛା।
ଏବଂ ଯାହା ସୂଚଉଛି ନିହାତି ଏ ଯୋଉ ରୋଗୀକୁ ଯୋଉ ନେବାରେ ଯୋଉ କଷ୍ଟ ହେଇଥିବ, ସେମାନେ ନିଶ୍ଚୟ ସେମାନେ ହିଁ ନିଜେ ଅଙ୍ଗ ନିଭେଇଥିବେ।
ଛଅ 6-7 କିଲୋମିଟର ଧରିକି ଆସିଛ, ପେସେଣ୍ଟ କୋଉଠି? ମେଡ଼ିକାଲ ନେବା ପାଇଁ।
ଏବଂ ଯାହା ଆମେ ଚିତ୍ର ମାଧ୍ୟମରେ ଦେଖୁଛୁ ଯେ ଏ ଗୋଟେ ଗାଁ ନାହିଁ, ଏ ଯୋଉ ପାହାଡ ଉପରେ ଥିବାର ଏମିତି ବହୁତ ଗାଁ ଅଛି ଯୋଉ ଗାଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖଣ୍ଡିଏ ରାସ୍ତା ନାହିଁ।
ତମର RD road ପ୍ଲାନିଂ ଅଛି ପରା ଆଜ୍ଞା? ପହଞ୍ଚିନି।
ଏବଂ ସ୍ଥାନୀୟ ଲୋକମାନଙ୍କର ବଡ କ୍ଷୁବ୍ଧର ସହ କହିଛନ୍ତି ଯେ ବାରମ୍ବାର ଯୋଉ ଟେଣ୍ଡର ପ୍ରକ୍ରିୟା ହେଲେ ମଧ୍ୟ ସେଠାକୁ କୌଣସି କଣ୍ଟ୍ରାକ୍ଟର ଯାଇକି ସେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ସେଠାରେ ଯୋଉ ଯିବା ଯୋଉ ର ମେଟେରିଆଲ ପହଞ୍ଚିବାକୁ ହେଲେ ତ ସେମାନେ ମଧ୍ୟ ବହୁତ କଷ୍ଟର ସମ୍ମୁଖୀନ ହେବେ।
ହଉ ହଉ, ଠିକ୍ ଅଛି। ଆଜ୍ଞା, ଏଇଟା କୋଉଠି ପେସେଣ୍ଟଟା? ତରମଣ୍ଡା। ଆଚ୍ଛା। ଛଅ ଛଅ ସାତ କିଲୋମିଟର ଧରିକି ଆସିଛ, ପେସେଣ୍ଟ କୋଉଠି? ମେଡ଼ିକାଲ ନେବା ପାଇଁ।
ଓକେ, କିନ୍ତୁ ବୀରୋତ୍ତମ, ଇଏ ଅତ୍ୟନ୍ତ ଏକ ଯୋଉ ଅସୁବିଧାକୁ ଗାଁ ଲୋକେ ମଧ୍ୟ ଦେଖେଇଛନ୍ତି ଭିଡିଓ ମାଧ୍ୟମରେ କି କେମିତି ଜଣେ ରୋଗୀ ଯିଏ ହସ୍ପିଟାଲ ଯିବ କିନ୍ତୁ ଆମ୍ବୁଲାନ୍ସ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ ରାସ୍ତା ଖଣ୍ଡିଏ ସୁବିଧା ନାହିଁ ଗାଁକୁ ଯିବା ପାଇଁ।
ତମର RD road planning ଅଛି ପରା ଆଜ୍ଞା? ପହଞ୍ଚିନି। ହଉ ହଉ, ଠିକ୍ ଅଛି।
ଶେଷରେ ଭାରରେ ବୋହି ବୋହି ଲୋକମାନେ ହସ୍ପିଟାଲ ପର୍ଯ୍ୟନ୍ତ ନେବା ପାଇଁ ଦୀର୍ଘ 7 କିଲୋମିଟର ବୋହିକି ନେଇଛନ୍ତି।
ଆଜ୍ଞା, ଏଇଟା କୋଉଠି ପେସେଣ୍ଟଟା? ତରମଣ୍ଡା। ଆଚ୍ଛା।
ଏବଂ ଇଏ ଗୋଟିଏ ଗାଁର ଦୃଶ୍ୟ ନୁହେଁ, ଗୋଟିଏ ସ୍ଥାନର ଚିତ୍ର ନୁହେଁ, ଏ ସମସ୍ୟା ବାରମ୍ବାର ବିଭିନ୍ନ ଜାଗାରୁ ଆସୁଛି।
ଛଅ ଛଅ ସାତ କିଲୋମିଟର ଧରିକି ଆସିଛ, ପେସେଣ୍ଟ କୋଉଠି?
କେଉଁଠି ଗମନାଗମନ ସୁବିଧା ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, କେଉଁଠି ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେଡ଼ିକାଲ ନେବା ପାଇଁ। ତମର RD road planning ଅଛି ପରା ଆଜ୍ଞା?
ଗର୍ଭବତୀ ମହିଳାଙ୍କୁ ଟେକି ଟେକି ନେଉଛନ୍ତି ହସ୍ପିଟାଲକୁ। ଏବେ ଜଣେ ହାଡ଼ ଭାଙ୍ଗି ଯାଇଥିବା ରୋଗୀ ଯିଏକି ତୁରନ୍ତ ହସ୍ପିଟାଲରେ ପହଞ୍ଚିବା ଦରକାର, କିନ୍ତୁ ପହଞ୍ଚି ପାରୁନାହାନ୍ତି ଯେହେତୁ ରାସ୍ତା ନାହିଁ।
ପହଞ୍ଚିନି। ହଉ ହଉ, ଠିକ୍ ଅଛି।
7 କିଲୋମିଟର ଏ ପରିସ୍ଥିତିରେ ନେଇଛନ୍ତି।
ଆଜ୍ଞା, ଏଇଟା କୋଉଠି ପେସେଣ୍ଟଟା? ତରମଣ୍ଡା।